ଭିଡ଼ିଓ ଷ୍ଟାର୍ଟ ହେବା ଆଗରୁ ଲାଇକ୍, ସବସ୍କ୍ରାଇବ୍ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରି ଆପଣ ଆମ ଚ୍ୟାନେଲକୁ ଆଗକୁ ବଢ଼ିବାରେ ସପୋର୍ଟ କରନ୍ତୁ। ଏବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ରାଜସ୍ଥାନ ରୟାଲ୍ସରେ ଅନେକ ଯୁବ ଖେଳାଳି ଅଛନ୍ତି ଏବଂ ଆପଣ ସେମାନଙ୍କର ଉତ୍ସାହ ପଡ଼ିଆରେ ନିଶ୍ଚୟ ଦେଖିଥିବେ। କିନ୍ତୁ ଏପରି ଏକ ଖବର ଅଛି ଯାହାକି ରାଜସ୍ଥାନ ରୟାଲ୍ସର ଫ୍ୟାନ୍ସମାନଙ୍କୁ କିମ୍ବା ଯଦି ଆପଣ ଜଣେ କ୍ରିକେଟ ଫ୍ୟାନ୍, ତେବେ ଏହା ଆପଣଙ୍କ ପାଇଁ ମଧ୍ୟ ଏକ ଦୁଃଖଦ ଖବର ଅଟେ। କାରଣ ରାଜସ୍ଥାନର 22 ବର୍ଷୀୟ ଯୁବ ଖେଳାଳି ଚେତନ ସକାରିଆ ତାଙ୍କ ଘର ଭାବନଗରରେ ପହଞ୍ଚି ଯାଇଛନ୍ତି, କିନ୍ତୁ ସେ ଘରେ ପାଦ ରଖୁ ରଖୁ ତାଙ୍କୁ ଦୌଡ଼ିକି ଡାକ୍ତରଖାନା ଯିବାକୁ ପଡ଼ିଛି, ଯେଉଁଠାରେ ତାଙ୍କ ପିତା ଆଡ଼ମିଟ୍ ଅଛନ୍ତି। ମୁଁ ଆପଣଙ୍କୁ କହି ରଖେ ଯେ ଏହି ସମୟରେ ଚେତନ ସକାରିଆଙ୍କ ପିତା କରୋନା ସହିତ ଯୁଦ୍ଧ କରୁଛନ୍ତି, ଯେଉଁଠାରେ ତାଙ୍କ ଅବସ୍ଥା ଅତ୍ୟନ୍ତ ଗୁରୁତର ଅଛି। ଯେହେତୁ ସେ ଜଣେ ଡାଇବେଟିକ୍, ସେଥିପାଇଁ ଲୋକମାନେ ଚେତନ ସକାରିଆଙ୍କ ପିତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ଭାବନଗର ପହଞ୍ଚି ଚେତନ ସକାରିଆ ତାଙ୍କ ପିତାଙ୍କୁ ଦେଖିଥିଲେ ଏବଂ ବହୁତ ହି ଦୁଃଖୀ ହୋଇଯାଇଥିଲେ। ଯଦିଓ ଚେତନକୁ ତାଙ୍କ ପିତାଙ୍କ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଆଯାଉନାହିଁ, କାରଣ ସେ କରୋନା ୱାର୍ଡ଼କୁ ଯାଇପାରିବେ ନାହିଁ ଏବଂ ଦୂରରୁ ହିଁ ସେ ତାଙ୍କ ପିତାଙ୍କୁ ଦେଖୁଛନ୍ତି। ମୁଁ ଆପଣଙ୍କୁ କହି ରଖେ ଯେ ଚେତନ ସକାରିଆ ତାଙ୍କ ଆଇପିଏଲ୍ରୁ ରୋଜଗାର କରିଥିବା ସମ୍ପୂର୍ଣ୍ଣ ଦରମା ସେ ତାଙ୍କ ପିତାଙ୍କର ଚିକିତ୍ସାରେ ଖର୍ଚ୍ଚ କରିବେ ବୋଲି କହିଛନ୍ତି। ଆଇପିଏଲ୍ 2021ରେ ତାଙ୍କ ପାଇଁ ଯାହା ବି ବୋଲି ଲଗାଯାଇଥିଲା ପାଖାପାଖି 1 କୋଟି ଟଙ୍କାର, ସେହି 1 କୋଟି ଟଙ୍କାର କିଛି ଅଂଶ ସେ ଦାନ କରିଦେଇଥିଲେ କରୋନାରେ ସଂଘର୍ଷ କରୁଥିବା ଲୋକମାନଙ୍କୁ। ଏବଂ ଏଥିସହିତ ଚେତନ ସକାରିଆ ଆଇପିଏଲ୍ ଉପରେ ପ୍ରଶ୍ନ କରିଥିବା ଲୋକମାନଙ୍କ ପାଇଁ ମଧ୍ୟ କହିଛନ୍ତି ଯେ ଲୋକମାନେ କହୁଛନ୍ତି ଯେ ଆଇପିଏଲ୍କୁ ବନ୍ଦ କରିଦେବା ଉଚିତ, କିନ୍ତୁ ସେହିମାନଙ୍କୁ ଚେତନ ସକାରିଆ କହିବାକୁ ଚାହୁଁଛନ୍ତି ଯେ ସେ ହେଉଛନ୍ତି ତାଙ୍କ ପରିବାରର ଜଣେ ହିଁ ରୋଜଗାର କରିବାର ବ୍ୟକ୍ତି ଏବଂ ତାଙ୍କର ଏକମାତ୍ର ରୋଜଗାରର ମାଧ୍ୟମ ହେଉଛି କ୍ରିକେଟ। ସେଥିପାଇଁ ଏଭଳି ଲୋକମାନେ ଯେଉଁମାନେ କୁହନ୍ତି ଯେ ଆଇପିଏଲ୍କୁ ବନ୍ଦ କରିଦେବା ଉଚିତ, ସେମାନେ କ୍ରିକେଟରଙ୍କ ବିଷୟରେ ବି ଭାବିବା ଉଚିତ। ମୁଁ ବହୁତ ହି ଗରିବ ପରିବାରରୁ ଆସିଛି ଏବଂ ମୋ ବାପା ସାରା ଜୀବନ ଅଟୋ ଚଳାଇଛନ୍ତି। ଏହା ଆଇପିଏଲ୍ ହିଁ ଯେଉଁଥିପାଇଁ ଆମର ଜୀବନ ବଦଳିଛି। ତେବେ ମୁଁ କହି ରଖେ ଯେ ଚେତନ ସକାରିଆ ସୌରାଷ୍ଟ୍ର ପାଇଁ ଖେଳନ୍ତି ଏବଂ କିଛି ମାସ ପୂର୍ବରୁ ହିଁ ଆଇପିଏଲ୍ ଖେଳିବା ପୂର୍ବରୁ ତାଙ୍କ ସାନ ଭାଇଙ୍କର ମୃତ୍ୟୁ ହୋଇଥିଲା। ସେ ଆତ୍ମହତ୍ୟା କରିଥିଲେ। ଏବେ ତାଙ୍କ ପୁରା ପରିବାର ସେହି ଦୁଃଖଦ ଘଟଣାରୁ ବାହାରକୁ ଆସିନି। ଏବେ ତାଙ୍କ ପିତା ଡାକ୍ତରଖାନାରେ ଭର୍ତ୍ତି ଅଛନ୍ତି ଗୁରୁତର ଭାବେ। ଆମେ କାମନା କରୁଛୁ ଯେ ଚେତନ ସକାରିଆଙ୍କୁ ସାହସ ମିଳୁ ଏବଂ ସେ ଏହି ପରିସ୍ଥିତିର ସାମ୍ନା କରନ୍ତୁ ଏବଂ ତାଙ୍କ ପିତା ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ। ଯଦି ଆପଣ ଚେତନ ସକାରିଆଙ୍କ ଲାଇଫ୍ର ପୁରା ଷ୍ଟୋରି ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣ କମେଣ୍ଟରେ ପିନ୍ କରାଯାଇଥିବା ଲିଙ୍କରେ କ୍ଲିକ୍ କରି ଚେତନ ସକାରିଆଙ୍କ ସଂଘର୍ଷ ଭରା ଜୀବନ କାହାଣୀ ଦେଖିପାରିବେ, ଯାହାକି ଅତ୍ୟନ୍ତ ପ୍ରେରଣାଦାୟୀ ଅଟେ। ଆଶା କରୁଛି ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚୟ ଭଲ ଲାଗିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ। ଆପଣ ଏହି ଭିଡ଼ିଓକୁ ଲାଇକ୍ କରି ଆମର ମନୋବଳ ବଢ଼ାଇ ପାରିବେ। ଧନ୍ୟବାଦ।